କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାରେ ଆଜି ଆମ ପୋଲିସ ଓ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆମ ପୋଲିସ ସମିତି ବୈଠକ ଓ ଶାନ୍ତି କମିଟି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କମାଣ୍ଡାଣ୍ଟ ପ୍ରଦୀପ କୁମାର ରାଉତ, ଅଷ୍ଟମ ଆଇଆର୍ବି ସୁବେଦାର ଦଶରଥ ସୋରେନ, ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ, ଅତିରିକ୍ତ ଥାନା ଅଧିକାରୀ ଅଜୟ କୁମାର ସାହୁଙ୍କ ସହ ଫିରିଙ୍ଗିଆ ବ୍ଲକର ସରପଞ୍ଚ, ସମିତି ସଭ୍ୟ, ବୁଦ୍ଧିଜୀବୀ, ବଣିକ ସଂଘ ସଦସ୍ୟ ଓ ଅଞ୍ଚଳର ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ବୈଠକରେ ଅଧିକାରୀମାନେ ଅଞ୍ଚଳରେ ଶାନ୍ତି ଫେରାଇ ଆଣିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। କୌଣସି ନିରୀହ କିମ୍ବା ଘଟଣାରେ ସମ୍ପୃକ୍ତ ନଥିବା କୌଣସି ବ୍ୟକ୍ତିଙ୍କୁ ଗିରଫ କରାଯିବ ନାହିଁ ବୋଲି କହିବା ସହ ଯଦି କାହାର ନାଁ ଅଛି, ପ୍ରମାଣ ନହେଲେ ଗିରଫ କିମ୍ବା ହଇରାଣ କରାଯିବ ନାହିଁ ବୋଲି କହିଥିଲେ। ପରେ ଜନସାଧାରଣଙ୍କ ମତ ଲୋଡ଼ିବା ପରେ ଜନସାଧାରଣ ନିଜ ମତ ରଖିଥିଲେ। ଶାନ୍ତି ଫେରାଇ ଆଣିବା ସହ କେହି ଭୟଭୀତ ନ ହୋଇ ଥାନା ଅଧିକାରୀଙ୍କ ନିର୍ଭୟରେ ଆଲୋଚନା କରିପାରିବେ ବୋଲି ଅଧିକାରୀମାନେ ବୈଠକରେ କହିଥିଲେ।
ଅଧିକାର, କିନ୍ତୁ ଯେତେବେଳେ ପ୍ରତିବାଦ କରିବା ପାଇଁ ଯେତେବେଳେ ଆପଣ ମୁରବୀ ଲୋକମାନେ ଠିକ ଭାବରେ ପରିଚାଳନା କରିବାରେ ଫେଲ୍ ମାରିଯିବେ, ସେଠି ଗୋଟେ ପ୍ରୋବ୍ଲେମ୍ ହୁଏ ଏବଂ ଯେଉଁଟାକି ସେଇ ଅନଫର୍ଚୁନେଟ୍ ଇନସିଡେଣ୍ଟ ଆମର ହେଲା। ମୁଁ ସେଦିନ ଯେଉଁ ଯାଇଥିଲି ସେଠି, ମୁଁ ତ ମୋ ସାଥିରେ 30-40 ଜଣ ଲୋକ ନେଇକରି, ପୋଲିସ ନେଇକରି ଯାଇପାରିବି। ଆଲିଗେସନ୍ ଥିଲା ଆଇଆଇସି ଏଗନେଷ୍ଟରେ।
କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।